କିଛି ସମୟ ରହିବେ, 10-15 ମିନିଟ୍,
ହଁ,
ତାପରେ ସିଧା ଘରକୁ, ଆଉ କୋଉଠି ରହିବେ?
ପୁରା ଝାଳ ବାହାରିବ।
ବଜାରରେ ଖାଇବେ।
ହଁ, ଖାଇବେ, ନଚେତ କଣ ଯଦି ନେଇକି ଯିବା।
ନା, ମେନ୍ କଥା ହେଲା ଝାଳଟା ସଦା ବାହାରୁଛି ନା, ରୋଗ ଅଂଶଟା ପୁରା କାଟି ଦଉଛି।
କାଟି ଦଉଛି।
ଜାଣିନା, ସେ ଫଳରେ କିଛି ଅସୁବିଧା, ଥଣ୍ଡା ଫଣ୍ଡା କିଛି ହବନି। ଆମର କଣ ଦିନ ଅଧିକା ଖେଳି ଦଉଛୁ, ଟିକେ ଝାଳ ବାହାରି ଯାଉଛି, ତା ପରଦିନ ପିନ୍ଧିଲା ବେଳକୁ ଦେହ ପା ଖରାପ।
ମତେ କହିଲେ ଆସେ ଖେଳିବୁ, ମୁଁ କହିଲି ମୋ ଦେହ ହାତ ବଥା ହେଇଯିବ, କାଲି ଆଉ ମେସିନ୍ ଚଲେଇ ପାରିବିନି। ବର୍ଷା ହେଲାଣି, ମେସିନ୍ ଛୁଟି ହେଇଯିବ।
ଏ ତିନ୍ତେଇ ଖେଳି ନା ଖେଳି ପ୍ୟାଣ୍ଟ ସାର୍ଟ ପାଲଟି ଦେଇକି ଖାଲି ହାଲକା ହାଲକା
ଏଇ ଖେଳଟା ଷ୍ଟାମିନା।
ଏଇ ଖେଳରେ ବଢିଆ କଣ୍ଟ୍ରୋଲ ହବ ବଲ୍।
ହଁ।
ଆଉ ବଲ୍ ଯଦି ସ୍ଲିପ୍ ଯଦି ଏଇଠୁ ନ ହବ, ଜାଣିବୁ ଯେ ତୋର ଖେଳ ହେଇଗଲା। ଦିନ ଯାକ ଖାଲି ବଲ୍ ସ୍ଲିପ୍ ହବ।
ମାନାର ଇଚ୍ଛା ଅଛି ଖେଳିବା ପାଇଁ, କିନ୍ତୁ ବର୍ଷା ହେଲା ନା କଣ?
ମାନ।
ନାଇଁ, ତମର ନା ଭାଇର।
ଏଟା ସାର୍ଟ ପ୍ୟାଣ୍ଟ ପୁରା ପିନ୍ଧିବ ନା।
କହିଲେ ଏତେ ବାଟ ଷଠି ପୂର୍ବ ଯିମି, ସେ ଏଇଠି ଥିଲା କେ ଖେଳିଲା।
ମୋର ଇଚ୍ଛା ନାହିଁ, ମୋର ବି ଇଚ୍ଛା ଅଛି।
ଇଚ୍ଛା ଅଛି। ଆଉ ଗୋଟେ ପ୍ୟାଣ୍ଟ, ଗୋଟେ ଗେଞ୍ଜି ଦରକାର ଆଉ ଗୋଟେ। ହେଲା।
ସିଏ ହେଇଗଲେ ଝାଳ ବାହାରିବା ତ ଦରକାର ଆଉ।
ଏଇ ଖେଳ, ଏଇ ଯୋଉ ବର୍ଷାରେ ଖେଳିବା ମଜା ଲାଗିବ।
ଆଉ ଘଣ୍ଟେ ଖଣ୍ଡେ ହେଇଥିଲେ ବଡିଟା ଠିକ ଝାଳ ଆସିବ।
ହେଇଯାଇଥିଲା।
ଝାଳ ଆସିଲାନି।
ହେଇଯାଇଥିଲା।
ଆଉ ଟିକେ ଆଇଲା, ଆଉ ଟିକେ ଆସୁଛନ୍ତି।
ଖେଳିବାକୁ ଯିବା।
ବାହାରେ।
ଏ!
ଇଚ୍ଛା ହଉଛି ଯିବା ପାଇଁ ନା।
କଳା ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ଖେଳିବୁ।
ଜଳଟା କିନ୍ତୁ ଅଲଗା ପ୍ରକାର ହେଇଯିବ। କିନ୍ତୁ ଇଏ ପୁରା ଖେଳୁଛନ୍ତି ନା ପୁରା ଆରାମରେ ଆଉ।
ଆଜି ରଫ୍ ଖେଳୁନାହାନ୍ତି ଆଜି ଠିକ।
ରଫ୍ ଖେଳୁନାହାନ୍ତି, ଠିକ।
ଆଜି ଗୋଟେ ଟଚରେ ଖେଳୁଛନ୍ତି ଆଜି।
ଗୋଟେ ଟଚରେ ଖେଳୁଛନ୍ତି।
ୱାନ୍ ସାଇଡ୍ ହେଇଯାଇଛନ୍ତି, ଗୋଟେ ଟପରେ ଖେଳୁଛନ୍ତି।
ଆଁ, ନା, ଆଜି ଖେଳ ଠିକ ଅଛି।
କେମିତି ଖେଳ ଅଛି ତାଙ୍କର, ମାନେ ଭଲ ପିଲା ଅଛନ୍ତି ବୋଲି ବଲଟା ତାଙ୍କ ପାଖରେ ରହୁଛି 50%, 50%।
ନା, ଆଙ୍କ ପାଖରେ ଯେତେ ସମୟ ତାଙ୍କ ପାଖରେ।
ତମ ପାଖରେ ବଲ ଅଧିକ ସମୟ ରହୁଥିବ।
ରହିଲେ କଣ ଆଟାକିଂ ଅଛି।
କାହିଁକି ଅଛି?
ବଲ୍ ମତେ ଦେବେ ମାନେ ମୁଁ ଆଟାକ୍ କରିବି।
ବଲଟା ରହିଲା, ଅଟୋମେଟିକ୍ ଗଲା ଆଉ। କାହିଁକିନା ସେ ଫ୍ରେଣ୍ଡସର ଗୋଟେ ଖେଳାଳି ମାନେ ରାଜକୁମାର ତାକୁ ଭଲ ପାଇବା ପାଇଁ ଦେଲା ଆଶାର, ଦେଖିଲା ବେଳକୁ ସେ ଦେଖିନା ଏଟା ସେ ନିଜେ ମନା କଲା, କାରଣ ନା ମୋର ଗର୍ଲଫ୍ରେଣ୍ଡ ଅଛି ଆଉ ମୁଁ ସମ୍ପର୍କ ଲୋକରେ ଭଲ ପାଇବିନି।
ସେ ଇଏ କଣଟା ନା
ସାଙ୍ଗେ ସାଙ୍ଗେ ବର୍ଷା ହଉ, ପଡ଼ିଆରେ ପାଣି ସାଙ୍ଗେ ସାଙ୍ଗେ ବର୍ଷା ହଉ ହଉ ପଡ଼ିଆରେ ପାଣି ହେଇଯାଉଛି।
ସ୍ପେନର ରାଜକୁମାର ତ। ବାର୍ସେଲୋନାର ସେ ପ୍ଲେୟାରଟା।
ବର୍ଷା ପାଣି।
ପାଣି ହେଲେ ପୁଣି ପାଣି ପଳଉନି କି?
ଫାଇନାନ୍ସ ଫଣ୍ଡ ଭଳିଆ ବାତିଆ ଲୋକ ଏଠି ଖେଳିଲେ, ଦେଖିଲା ବେଳକୁ ସିଆଡ଼େ ପୁରା ଭୁସୁର ଚାଲିଥାଏ ଆଉ।
ପୁଣି ଯିବା।
ରାମ ପୁଅ ଦି ଜଣଙ୍କୁ ବି ସେ ପୁରେଇ ଦେଇଛି।
ଏଇ ଜଗିଛି ଭାଇ, ଗୋଲକିପର ଜଗିଛି।
ଲାଇଟଟା ଦେବି।
କୋଉ ଲାଇଟ୍ ଦେବି?
ଏ ଲାଇଟଟା ଦେ।
ଏ ଲାଇଟ୍ ଆଉ ଜଳୁନି, ଏଇଟା ପାର୍କିଂ ହଉଛି। ଏଠି କୋଉଠି ଖରାପ ଅଛି।
ଗୋଟେ ଖୁଣ୍ଟ ଗୋଟେ ହେଇଥିଲେ ମୁଁ ଗୋଟେ ଆଣି ଲଗେଇଦେବି ବଲ୍।
ଦିଟା ଖୁଣ୍ଟ ଦରକାର ପଡୁଛି, ଏଇ କଣରେ ଗୋଟେ ଆଉ ଏଇ କଣରେ, ନହେଲେ ସେ ମଝିରେ ହେଲେ।
ଆମ ଘର ପାଖରେ ଗୋଟେ ଖୁଣ୍ଟ ଅଛି।
ଚାଲୁନ ଆଣିବା।
ହଁ, ସେଟା ପା ଫୁଟା ହେଇଛି।
ଖୋଲିଦବା ଆଉ କଣ ଅଛି?
ଭାଙ୍ଗିଦେବା ତାକୁ।
ଘର ପାଖରେ ଅଛି ତ। ଶାବଳ କିଏ ଆଣିଥିଲା କି?
ଏଇ ରାଜା ଆଣିଥିଲା କାଲି।
ଆଁ?
ଗାତ ଖୋଳିବା ପାଇଁ।
କଣ କହିଲେ ନା?
ଚାଲ ଚାଲ ଯିବା, ଚାଲ ଯିବା।
ନା।
ନା, ବସିନି।
ଯାଇଥାନ୍ତେ ସେ ଫାଷ୍ଟରୁ ଖେଳିଥାନ୍ତ।
ହଁ।
ଆଉ କାହିଁକି ନା ଯାଇକି ନା କରିବ ଟିକେ ନା।
ଏ ଯୋଉ ଆରମ୍ଭ ହେଲା ଯେତେବେଳେ, ସେତେବେଳେ ଆରମ୍ଭ ମୁଁ ପ୍ୟାଣ୍ଟ ସାର୍ଟ ଥାନ୍ତା, ଆରମ୍ଭ କରିଦେଲି।
ଟିକେ ଖେଳୁଥିବୁ ମାନେ ଝାଳ ବାହାରିଥିବ ମାନେ ନ ଖେଳିବୁ ବାଗ ଲାଗିବନି। ମତେ ଭଲ ଲାଗୁନି, ଖେଳିବାକୁ ଇଚ୍ଛା ହଉନି। କିନ୍ତୁ ଏନର୍ଜିଟା ବଢିଆ ଆସିବ ନା, ଜଣା ପଡିବନି କିଛି ଆଉ।
କିଛି ଜଣା ପଡିବନି।
ମସ୍ତ ପିଲାଟା ଲାଗିବ ନା କଣ?
ଷ୍ଟାମିନା, ହେଭି ଷ୍ଟାମିନା। ବର୍ଷାରେ ଖେଳିବୁ।
ବର୍ଷା ଖେଳିବୁ।
ଏଁ? ହଁ।
ଖେଳ କଣ ହେଲା, ସେ ପାଖରେ ପା ଠିକରେ ପାସ୍ ଦବନି, ଠିକ ସୁଟିଂ ଟାଇମରେ ମାରିପାରିବନି।
ନା, କାଳିଆ ମାରିଦବ।
ସେ ଦେଖିକି ପୋଷ୍ଟ ପାଖରେ ଗୋଡ଼ ମାରିଥାଏ, ଗୋପାଳ ଲାଗିନ ସେଥିରେ। ଖେଳିଛନ୍ତି, ଖାଲି ଖେଳ ଦେଖିଦେଲେ ହବ?
ମାରିଲା ବାହାର।
ଖାଲି।
ଖେଳ ଖେଳିଲା କଣ? ଖେଳ ମୁଁ ଦେଖିଲି, ଗୋଟିଏ ପିଲା ସେଟା ବେକାର। ତା ପିନ୍ଧିକି ଖେଳିବ ନର୍ମାଲ, ତାର ସେ ବାରି ପାରିବେନି।
କିଏ?
ବେଟା।